ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ବହୁତ ଦୁଃଖର ବିଷୟ, ଆମମାନଙ୍କ ମଧ୍ୟରେ ଆଉ ରେଭରେଣ୍ଡ କିଶୋର ଚନ୍ଦ୍ର ଡିଗାଲ ଆଜ୍ଞାଙ୍କର ମୃତ୍ୟୁ ହୋଇଯାଇଛି। ତ ତାହାଙ୍କର ପ୍ରଚାର ବହୁତ ସୁନ୍ଦର ଭାବରେ ଆମମାନେ ଶୁଣିବାକୁ ପାଉଥିଲୁ। ତାହାଙ୍କର ଏକ ମୃତ୍ୟୁ ସମୟର ଯେଉଁ ପ୍ରଚାର, ସେଇଟା ବହୁତ ଭାଇରାଲ ହେଇଯାଉଛି। ତ ଆପଣମାନେ ନିହାତି ଦେଖନ୍ତୁ। ସେ ମୃତ୍ୟୁ ସଂଘର୍ଷ କଲେ, ପ୍ରଭୁଙ୍କ କୋଳକୁ ଚାଲିଗଲେ, କିନ୍ତୁ ତାହାଙ୍କର ଆବାଜ ଯେଉଁ ପବିତ୍ର ବାକ୍ୟ ଦ୍ୱାରା ଚାଳିତ ହେଉଅଛି, ତାହା ଆଜି ପର୍ଯ୍ୟନ୍ତ ତାହାଙ୍କର ଏହି ସୋସାଇଟ୍ ୟୁଟ୍ୟୁବ୍ ଥିବା ପର୍ଯ୍ୟନ୍ତ ତାହାଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଏମିତି ହିଁ ଜାରି ରହିବ। ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର।
ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟିଏ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ପର କ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଯାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପାରୁ।
ତ ମୁଁ ପ୍ରତ୍ୟେକଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ତ ଏହି ଆଜ୍ଞାଙ୍କ ପାଇଁ ଆପଣମାନେ ସମସ୍ତେ ପାରିବାରିକ ଜୀବନ ଆଉ ନିଜ ନିଜ ସେପାରେଟ୍ ମଧ୍ୟରେ ପ୍ରାର୍ଥନାରେ, ଶୋକ ପରିବାର ପାଇଁ ପ୍ରାର୍ଥନାରେ ତୋଳି ଧରନ୍ତୁ। ସମସ୍ତଙ୍କୁ ଜୟ ମସିହ, ପ୍ରେଜ୍ ଲର୍ଡ।